ଗତ 7/3/2023 ତାରିଖରେ କମ୍ପ୍ଲେନାଣ୍ଟ ଆର୍ ନାଗରତ୍ନମ ତାଙ୍କ ଫ୍ୟାମିଲି ସହ ସବୁ ବିଜୟନଗରମ ଚାଲି ଯାଇଥିଲେ ଘରକୁ ତାଲା ପକେଇକରି। ସେ 7 ତାରିଖ ଦିନ ଆ ଭିତରୁ 2 ଜଣ ମୁଦଲା ଅଛନ୍ତି, ଧନୁର୍ଜୟ ହରିଜନ ଆଉ ଶିବ ହରିଜନ। ସେମାନେ ବୁଲୁଥିଲେ, ଦେଖିଲେ ଗୋଟେ ଘର ତାଲା ପଡ଼ିକି ଅଛି। ତ ତାର ସାଙ୍ଗମାନଙ୍କୁ କହିଲେ। ଏମିତି 5 ଜଣ ମିଶିଲେ, ତାଙ୍କ ସାଥିରେ ମିଶିଲେ ଅମୀର ଭତ୍ରା, ଋତିକ ହରିଜନ ଆଉ ସହଦେବ ନାୟକ। ଏମାନେ 5 ଜଣ ମିଶିକିରି ରାତିରେ ଘରେ ପଶିଲେ, ତାଲା ଭାଙ୍ଗିକି ତାଙ୍କ ଆଲମାରି ଭାଙ୍ଗିଲେ। ତାଙ୍କର ପ୍ରାୟ 10 ଲକ୍ଷ ଟଙ୍କାର ସୁନା, କ୍ୟାସ୍, ଆଉ 10 ଲକ୍ଷ ଟଙ୍କାର କ୍ୟାସ୍, ସୁନା ପ୍ରାୟ 10 ଲକ୍ଷ ଟଙ୍କାର ବୋଲି ସେମାନେ କହୁଛନ୍ତି, ଆଉ କିଛି ରୂପା, ୟୁଟେନସିଲ୍ ସବୁ ତାକୁ ନେଇ ପଳାଇ ଯାଇଥିଲେ। ଏଇ ଘଟଣା ଯେତେବେଳେ ତଦନ୍ତ ହେଲା, ଜଣାପଡ଼ିଲା ଯେ ଲୋକାଲ୍ ଯୋଡ଼େ ପିଲା ଯାହାର କିଛି ରୋଜଗାର ନାହିଁ, କିନ୍ତୁ ସେମାନେ ସବୁ ଗାଡ଼ି କିଣିକି ଅଛନ୍ତି। ତାକୁ ଆମେ ସସ୍ପେକ୍ଟ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ହିଁ ଚୋରି କରିଛନ୍ତି। ତାଙ୍କ ଗ୍ୟାଙ୍ଗଟା ସେଠୁ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କଠୁ ମୋଟ 2,16,000 ଟଙ୍କାର ସୁନା, ଟଙ୍କା, ଟୋଟାଲ୍ କ୍ୟାସ୍ 2,16,000, ଆଉ ଗୋଲ୍ଡ IIFLରୁ ସେମାନେ ବନ୍ଧା ପକେଇକି ପଇସା ଆଣିଥିଲେ ହେରି, ସେତକ ବି ସିଜ୍ କରାହେଲା। 31 ଗ୍ରାମ 60 ମିଲିଗ୍ରାମର IIFLରୁ ସେମାନେ ବନ୍ଧା ପକେଇଥିଲେ। 25 ଗ୍ରାମ ମୁଥୁଟ ଫାଇନାନ୍ସରେ ବନ୍ଧା ପକେଇଥିଲେ। ସେ ଟଙ୍କା ଆଉ ସୁନା ସବୁ ଜବତ କରାଗଲା। ଆ ବାଦ ସେମାନେ ଯୋଡ଼େ ବ୍ୟବହାର କରୁଥିବା, ଏଇ ପଇସାରେ କିଣିଥିବା ଯୋଡ଼େ ମୋଟରସାଇକେଲ ସିଜ୍ କରାହେଇଛି। ଏଇ ପଇସାରେ ଗୋଟେ ଆଇଫୋନ୍ ସେ କିଣିଥିଲେ, ଆଇଫୋନ୍ 13 ପ୍ରୋ, ତାକୁ ବି ସିଜ୍ କରାହେଇଛି। ଆଉ ସୁନା ଆଉ କିଛି ରୂପା ମଧ୍ୟ ସିଜ୍ କରାହେଇଛି। ଏ 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାଯିବ।